ବାରବାଟୀ ମ୍ୟାଚ ପୂର୍ବରୁ ପୁରୀ ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଓ କ୍ୟାପଟେନ ଗୌତମ ଗମ୍ଭୀର। ସୂର୍ଯ୍ୟକୁମାର ଯାଦବଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ୱାସିଂଟନ ସୁନ୍ଦର, ତିଲକ ବର୍ମା ମଧ୍ୟ ପୁରୀ ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି ଖେଳାଳି। କଡ଼ା ସୁରକ୍ଷା ଭିତରେ ଯାଇ ସେମାନେ ଆଜି ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି। ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ପୁରୀ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଆପଣ ଦେଖନ୍ତୁ ଯେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏବଂ ପୋଲିସ ପ୍ରଶାସନ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯାଇଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ସମସ୍ତେ ଯାଇଥିଲେ। ଖେଳ ପୂର୍ବରୁ କିଭଳି ଭାବରେ ଶ୍ରୀଜୀଉଙ୍କର ଆଶୀର୍ବାଦ ସେମାନେ ଭିକ୍ଷା କରିଛନ୍ତି, ଶ୍ରୀଜୀଉଙ୍କୁ ଯାଇ ଦର୍ଶନ କରିଛନ୍ତି। ସନ୍ଧ୍ୟା 7ଟାରେ ଏପଟରେ ବାରବାଟୀରେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଆଜି ଭୋରୁ ଭୋରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିଙ୍କ ସମେତ କୋଚ୍। ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟେଲିଭିଜନରେ।
ଭାବରେ ମୁଁ ସେମାନଙ୍କ ସହିତ ମେଫେୟାର ମଧ୍ୟ ଆସିଥିଲି। ଆଜି ଏତେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ।
ସଭ୍ୟ ଅଛନ୍ତି ଏବଂ ଆଜି ପ୍ଲେୟାର ମାନଙ୍କୁ ମଧ୍ୟ ନେଇକି ଆସିଥିଲେ ଦର୍ଶନ ପାଇଁ, ତ କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ବାହାର କାଟରେ ଜୟ ବିଜୟ ଦ୍ୱାର ପାଖରେ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଦେଖିକରି ଏତେ ଭାବ ବିହ୍ୱଳ ହେଇଯାଇଥିଲେ। ଆମ କୋଚ୍ ଥିଲେ ଏବଂ ମ୍ୟାନେଜର, ଭାରତ ଇଣ୍ଡିଆ ଟିମ୍ର ମ୍ୟାନେଜର ଥିଲେ, କୋଚ୍ ଥିଲେ ଏବଂ ବରିଷ୍ଠ ଖେଳାଳିମାନେ ସବୁ ଥିଲେ ଏବଂ ତାଙ୍କର କିଛି ପରିବାର ମଧ୍ୟ ଆସିଥିଲେ। ସେମାନେ ସବୁ ଭାବ ବିହ୍ୱଳ ହେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକିରି ଏତେ ମାନେ ତାଙ୍କ ଆଖିରୁ ସବୁ ଲୋତ ଗଳି ପଡ଼ୁଥିଲା ଯେ ଏଠି ଛାଡ଼ିକିରି ଯିବା ପାଇଁ ସେ କଥା ଆଉ ଥୋଡ଼ା ସା और ଟାଇମ୍ दे दीजिए। କିନ୍ତୁ ଆଜ୍ଞା, ଆଜି ତ ଟାଇମ୍ର ବହୁତ କମ୍ ଅଛି, ଆଜି ମ୍ୟାଚ୍ର ଦିନ ଅଛି।
ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତାଙ୍କର ଧର୍ମପତ୍ନୀ ଥିଲେ। ଧର୍ମପତ୍ନୀ ମଧ୍ୟ ଏତେ ବଡ଼ ମୂର୍ତ୍ତି, ଏତେ ସୁନ୍ଦର ମୂର୍ତ୍ତି, ଦିବ୍ୟ ମୂର୍ତ୍ତିଙ୍କୁ ଦେଖିକରି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ପରବର୍ତ୍ତୀ ସମୟରେ ଦର୍ଶନ କରିକି ମନ୍ଦିରରେ ସେ କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିଲେ ନାହିଁ।
ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାହେଇଥିଲା। ତାଙ୍କର ପାଇଲଟିଂ ଅର୍ ଏସ୍କର୍ଟରୁ ନେଇକି ମନ୍ଦିର ପରିସରରେ ଯେତେବେଳେ ତାଙ୍କର ଏଣ୍ଟ୍ରି ହେଲା, ସେହି ସମୟରେ ଆମର ଦର୍ଶନ ପର୍ଯ୍ୟନ୍ତ ତାଙ୍କର କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ କରାହେଇଥିଲା और ମନ୍ଦିର ପରିସରରେ ମଧ୍ୟ ଏକ୍ସଟ୍ରା ଫୋର୍ସ ଆମ ତରଫରୁ ଡିପ୍ଲୟମେଣ୍ଟ କରାହେଇଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି और ଫ୍ୟାନ୍ସଙ୍କର ଭିତରେ କ୍ରେଜ୍ ଅଛି, ଆଜି କ୍ରିକେଟ ମ୍ୟାଚ୍ ମଧ୍ୟ ଅଛି, ତ ପ୍ରୋଟେକ୍ସନ୍ ସହିତ ଆମେ ତାଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ନେଇଯାଇପାରିଲୁ।